ଗାଇଜ୍, 2 ଦିନ ହେଇଗଲାଣି ଆଉ ଆମ ବାଇକ୍ର ଷ୍ଟିକର ଏଯାଏଁ କମ୍ପ୍ଲିଟ୍ ହେଇପାରିନି, କାରଣ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି। ଯେହେତୁ ବର୍ଷା ପାଗ ବି ଥିଲା ଆଉ ଷ୍ଟିକରିଂ କାମ କରି ବି ହେଇପାରିଲାନି। ଭାଇ, ଯେଉଁମାନେ ଷ୍ଟିକରିଂ କରିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ କେବେ ବି ନେବେନି। ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଫ୍ଲିପକାର୍ଟରୁ କେବେ ବି ନେବେନି, କାରଣ ଷ୍ଟିକରିଂ ଯେଉଁ ପ୍ରିଣ୍ଟିଂ ହେଇଛି ଭଲ କ୍ୱାଲିଟି ଥିଲେ ବି ଷ୍ଟିକର କ୍ୱାଲିଟି ଭଲ ନାହିଁ। ଦେଖିପାରୁଥିବେ, ଷ୍ଟିକର ଲଗେଇ ସାରିଲି। ଏଇଟା ତ ରହୁଛି ଗ୍ୟାପ୍, ଏହା ତ ଯିଏ ଲଗାଉଛନ୍ତି ତାଙ୍କର ପ୍ରୋବ୍ଲେମ୍ ହେଇପାରେ, କାରଣ ତାଙ୍କର ଯେହେତୁ ଏକ୍ସପିରିଏନ୍ସ ନାହିଁ, ସେଠି ସେ ଲଗେଇ ବି ପାରୁନାହାନ୍ତି। ଏଇଟା ମାନେ କି ଠିକ୍ ଜାଗାରେ ପଡ଼ିନି। ତା ସହିତ ଦେଖିପାରୁଥିବେ, ଏଠି ଛାଡ଼ି ଯାଉଛି, ମାନେ କି ପହରଦିନ ଜଷ୍ଟ ଲଗେଇଛି ଆଉ ଏଇଟା ଦେଖିପାରୁଥିବେ ସବୁ ବାହାରି ଯାଉଛି ହେଲା। ଏପଟେ ଦେଖିପାରୁଥିବେ, ଏଇଟା ଟିକେ ଟିକେ ବାହାରିଲାଣି, ଏଇଟା ସବୁ ବାହାରୁଛି। ଆଉ ଗୋଟେ ଦେଖିପାରୁଥିବେ ଏଇଠି, ଏଇଟା ପୁରା ଏୟାର ନେଇଯାଇଛି। ଏଇଟା ଯେତେ ଇଏ କଲା ବେଳକୁ ପୁଣି ଏୟାର ନେଇଯାଉଛି ହେଲା। ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ଲଗେଇଛି, କ'ଣ ନା ପୁରା କମ୍ପ୍ଲିଟ୍ କରିଦେଇ ସାରିଲା ପରେ ଏଇଠି ଯେମିତି ବର୍ଡ଼ର ଦିଆହେଇଛି ବ୍ଲାକ୍ର, ଏଇ ଟାଇପ୍ର ଏଇ ବର୍ଡ଼ରଟା ଦେଇଦେବା ସବୁଆଡ଼େ। ଦେଇଦେଲେ କ'ଣ ନା ଏଇ ଯେଉଁ ବର୍ଡ଼ରଟା ରହୁଛି, ଏଇଟା ଭଲସେ ଜାବୁଡ଼ିକି ଧରିବ ଆମର ଗାଡ଼ିକୁ ଆଉ ଷ୍ଟିକରଟାକୁ ବାହାର କରିବାକୁ ଦେବନି। କମ୍ ସେ କମ୍ ବର୍ଷେ ତ ଯିବ। ଦେଖିବା, ଆଜି ଖରା ପାଗ ହେଇଛି, ଆଜି କମ୍ପ୍ଲିଟ୍ କରିଦେବା। ଆଉ ବାକି ଯେତେ ଷ୍ଟିକର ରହିଲା କମ୍ପ୍ଲିଟ୍ କରିସାରିଲା ପରେ ଏସବୁ ବର୍ଡ଼ର ଦେଇଦେବା। ବର୍ଡ଼ର ଦେଇଦେଲା ପରେ ଫିନିସିଂ ବି ଠିକ୍ ରହିବ, ତା ସହିତ ଷ୍ଟିକରଟା ବାହାରିବ ବି ନାହିଁ। ଏଇ ଯେଉଁ ଦେଖ, ଏଇ ଯେଉଁ କ'ଣ କ'ଣ ସବୁ ଭାଙ୍ଗିକି ରହିଛି, ଏସବୁ ଆଉ ଜଣାପଡ଼ିବନି ବର୍ଡ଼ର ଦେଇଦେଲା ପରେ। ଫ୍ଲିପକାର୍ଟରୁ ନେଇକି ଯେଉଁମାନେ ଷ୍ଟିକରିଂ କରିଛନ୍ତି, ତାଙ୍କର ତ ଭିଡ଼ିଓ ମୋତେ ଗୋଟେ ବି ମିଳିଲାନି ୟୁଟ୍ୟୁବରେ। ତ ମୁଁ ଭିଡ଼ିଓ ବନେଇଛି, କ'ଣ ସୁବିଧା ଅସୁବିଧା ସବୁ ଜଣେଇବି ଆପଣମାନଙ୍କୁ, ଛୋଟ ବଡ଼ ସବୁ ସୁବିଧା ଜଣେଇବି। ମୋର ଥରେ ର୍ୟାପିଂ କରିସାରିଲିଣି ଆଉ ଟିକେ ବେଶୀ ଏକ୍ସପିରିଏନ୍ସ ବି ହେଇଗଲା ମୋର, କେଉଁଠି କରେଇଲେ ସୁବିଧା ହେବ ଆଉ କେଉଁ ଜାଗାରୁ ଆଣିଲେ ସୁବିଧା ହେବ ବି ମୁଁ ଆପଣମାନଙ୍କୁ ଜଣେଇ ପାରିବି। ଆଶା କରୁଛି ଏଇ ଷ୍ଟିକରିଂଟା କମ୍ପ୍ଲିଟ୍ ହେଇଗଲା ପରେ ଟିକେ ଭଲ ଲାଗିବ, ବର୍ଡ଼ରିଂ ଗୁଡ଼ା ଦେଇଦେଲା ପରେ ବି ଭଲ ଲାଗିବ। ଆଉ ଖାଲି ବାକି ରହିଲା ଅଳ୍ପ କିଛିଟା ପାର୍ଟସ୍, ଯେଉଁଟା କମ୍ପ୍ଲିଟ୍ ହେଇଗଲା ପରେ ଠିକ୍ ଲାଗିବ। କିନ୍ତୁ ମେନ୍ ଯେଉଁ ପ୍ରୋବ୍ଲେମ୍ ରହିଲା, ଏଇସବୁ ବର୍ଡ଼ରିଂଟା କରିବା ଆଗେ। ବର୍ଡ଼ରିଂଟା ଷ୍ଟିକରିଂ କରିଦେଇ ସାରିଲା ପରେ ଟିକେ ଲାଷ୍ଟିଂ କରିବ, ମାନେ କମ୍ ସେ କମ୍ ବର୍ଷେ ପଳେଇବ। ମୋ ହିସାବରେ କମ୍ ସେ କମ୍ ତ ବର୍ଷେ ପାଖାପାଖି ଯିବ। ଦେଖିବା କେତେ ଦିନ ଯାଉଛି। ଆଉ ଭାଇମାନେ ଜଣେଇବା ଭୁଲିବେନି କେମିତି ଲାଗୁଛି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯିଏ ର୍ୟାପିଂ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ବି ଭିଡ଼ିଓ ଦେଖାଅ। ଆଉ ରାପିଂ କଲା ପରେ କେମିତି ଲାଗୁଛି, ରାପିଂର ସୁବିଧା କ'ଣ, ଭଲ କ'ଣ, ମନ୍ଦ କ'ଣ, ସବୁ ମୁଁ ଜଣେଇଦେଲି ଆପଣମାନଙ୍କୁ। ତାହେଲେ ଯିବା ଏବେ ସେ ଭାଇଙ୍କ ପାଖକୁ ଆଉ ବାକି କାମ ସାରିଦେବା।
ମେନ୍ ହେଉଛି ମୋଟା ଷ୍ଟିକରଟା ହେଇଯାଉଛି, ସେଇଥିପାଇଁ ଉଠୁଛି। ଏତିକି ନେଉଛି, ଏତିକିରେ କାମ ଚାଲିଛି। ସେଇଟା ତ ପୁଣି ଗରମ ହେଲେ ବସିବ। ଆଉ ଏଇଟା କ'ଣ କରିବ, ଉଠେଇବ?
ହୁଁ?
ଏଇଟାକୁ ଏଇଟା
ସେଇଟା
ଉଠିବ ନା ଆମେ ବସେଇଦେବା ତାକୁ?
ତା ଉପରେ ଆଉ ଗୋଟେ ଲାଗିବାର ଅଛି, ଏଇଟାକୁ ବାହାର କରିଦେଇକି।
4:30।
ଏଇଟା ଲାଗିଛି ଆଉ।
ହଁ।
ଏଇଟା ବାହାର।
ହଁ। କଟିଂ ଠିକ୍ ନାହିଁ।
ସ୍କ୍ରାଚ୍ ହବ।
ଜଷ୍ଟ ମାଛ। ସେଇଟା କାଟିଦେବା କି? କାହିଁ ତଳୁ ଦେବା, ତଳୁ କାଟିଦେବା। ଏଇ କାହିଁ ଦଉଛ?
ଏଟା ବଡ଼।
ସେ ଏଠି ମାରିଦେଇକି ଏଠି ମାରିଦେଇ ଯେଉଁ ଟାଇଟ୍ କରିଦେଲା ମଝିରେ, ସେ ମଝିରେ ଗ୍ୟାପ୍ ରହିବ, ଅଠା ଶୁଖିଯିବ। ଅଠା ଶୁଖିଲା ବେଳକୁ ସେ ଗ୍ୟାପ୍ ହେଇଯାଉଛି। ଆସିଲାଣି ବୋଧେ। ନା, ତଳକୁ ଆସିବ ଟିକେ, ତଳକୁ ଆସିବ।
ତଳକୁ ଆସିଲା ବେଳକୁ ଏଟା ପଡ଼ୁନି, କାଟିଦେବା ପୁରା।
ନା, ପଡ଼ିବ ପଡ଼ିବ, ଟିକେ ଏଇଟା ପୁରା ବାହାର କରିଦିଅନ୍ତୁ।
ତଳକୁ ଆସିଲେ ଧାର ପଡ଼ୁନି।
ଏଇଟାକୁ ଏଠି ରହିଲା।
ସେଠି ଦେଲା ବେଳକୁ ଇଏ ପଡ଼ୁନି, ଇଏ ଚଢ଼ି ଯାଉଛି, ଏଠି ଚଢ଼ି ଯାଉଛି।
କେଉଁଟା କେତେ ଆଡ଼େ ଯାଉଛି?
ଏ ଦେଖ,
ସେତେବେଳେ ନିଅନ୍ତୁନି, ସେତେବେଳେ ନିଅନ୍ତୁନି, ବାସ୍ ଏତିକିରେ।
ଏଠି ହେଲା ବେଳକୁ ଇଏ ଚଢ଼ି ଯାଉଛି, ଦେଖ ବାହାରକୁ ପଳେଇ ଯାଉଛି,
ଏଇଟା ତାରି ସିଧାରେ
ବାହାରି ଯାଉଛି ପା। କୁଚା ଲାଇନ୍ ସେପଟ ନା, ଏଇଟା ସିଧା କର। ଦେଖ, ଏ ଦେଖ, ଏଠି ପଡ଼ିଲା।
ସେଟା ଟାଇଟ୍ କରୁଛନ୍ତି କାହିଁ? ଟାଇଟ୍
ଏଇଠୁ କାଟିବାକୁ ପଡ଼ିବ।
ସ୍କ୍ରାଚ୍ ହେବନି।
ହଁ, କିଛି ହବନି। ଯାହା କୁହ, ଏ ଷ୍ଟିକର ବହୁତ ଦିନିଆ ଷ୍ଟିକର, ବୁଝିପାରିଲ? ସେ ସେଇଥିପାଇଁ ଉଠଉଛି ଷ୍ଟିକର ଅଧିକା ଦିନ। ସେ ବାଗେଇ କାହିଁ ଦେବେ? ସେ ରଖିଛନ୍ତି ନା ପୁରା ପ୍ରିଣ୍ଟ ହେଲା, ଏଇଟା ବେଶୀ ଖାଇଲେନି, ସେ ରହିବ। ଆମ ଦୋକାନ ପାଇଁ ଟାଙ୍କି ପାଡ଼ୁରା ପୁରା ଆଣିଛନ୍ତି 6 ମାସ ତଳେ, ସବୁ ନଷ୍ଟ ହେଇଗଲାଣି।
ଏଇଟା ଏତିକି କରିଦେଲେ, ଏତିକି କରିଦେଲେ।
ସେ ବା ମାରିବ ବ୍ଲାକ୍ ବା ଏ କାଟିବା ଦରକାର, ଏଇଠୁ ବ୍ଲାକ୍ ମାରିବା।
ଚାଲନ୍ତୁ ଦୋକାନ।
ସମୟ ପଇସା।
ହଁ, ବ୍ଲାକ୍ କେତେ ସମୟ ଲାଗିବ? ଷ୍ଟିକରଟା ବହୁତ ମୋଟା ହେଇଗଲା ନା?
ସେ ଷ୍ଟିକର ମୋଟା ପାଇଁ ହିଁ ଉଠଉଛି, ଆଉ
ଷ୍ଟିକରକୁ ଏମିତି କଭର୍ ଦେଇଦେଲେ ହିଁ ଠିକ୍ ରହିବ ନା? ପତଳା ଷ୍ଟିକର ହେଇଥିଲେ କଭର୍ ଦେବାକୁ ପଡ଼ିନଥାନ୍ତା।
ଗୋଟେ ଭଲ କମ୍ପାନୀ ସବୁ ଯେଉଁ ୱେଲଟେକ୍ ଫୋଲଟେକ୍ ପୁରା ସଫ୍ଟ ଥାଏ, ସେ ପୁରା ସଫ୍ଟ, ତା ଉପରେ ଗୋଟେ ଦେଇଥାଏ ଗୋଟେ ହାର୍ଡ଼ ମୋଟା ପେପର, ତାକୁ ଆମେ ଘଷିକି ମାରି ସାରିଲା ପରେ ସେ ହାର୍ଡ଼ ଷ୍ଟିକର ଉଠେଇଦେବ, ସେ ପୁରା ଲାଗିଯାଇଥିବ ତଳ ସହିତ। ସେଇଥିପାଇଁ ତ ବ୍ରାଣ୍ଡ ଷ୍ଟିକର ଏସବୁ ବାହାର କରନ୍ତିନି। ଯୋଉଟା ବାହାରି ଯିବ ସେ କାହିଁ ବଦନାମ ନେବେ ବେକାରଟା, ତାଙ୍କ କମ୍ପାନୀ ନାଁ ବଦନାମ ହବ ନା।
ଏଇଟା ସ୍କ୍ରାଚେସ୍ ଲାଗିବନି ଏତେ ଶୀଘ୍ର। ସରି ଗାଇସ୍, ବହୁତ ଦିନ ହେଇଗଲାଣି, କିନ୍ତୁ ଆମର V3ର ରାପିଂ ପ୍ରୋଜେକ୍ଟ ଏଯାଏଁ କମ୍ପ୍ଲିଟ୍ କରିପାରିଲିନି, କାରଣ ବାପାଙ୍କ ଦେହ ହଠାତ୍ ଖରାପ ହେଲା। ବାପାଙ୍କର ସ୍ପାଇନାଲ୍ କର୍ଡ଼ ସର୍ଜରୀ ହେବ, ଯେଉଁଥିପାଇଁ କି ବହୁତ ସମୟ ଲାଗିବ। ପ୍ରାୟ 7-8 ଦିନ ଥିଲି ମୁଁ ଏମ୍ସରେ, ଆଉ ଏବେ କିଛି ଦିନ, ଗୋଟେ ଦୁଇ ଦିନ ପାଇଁ ଆସିଛି ମୁଁ ଘରକୁ। ହେଲେ ଏବେ ଯାଏ ଯେତିକି କମ୍ପ୍ଲିଟ୍ ହେଇଛି ଆମର ର୍ୟାପିଂ କାମ, ସେବେ ଷ୍ଟପ୍ କରିଦେବା। ର୍ୟାପିଂ କାମ ପାଖାପାଖି ସବୁ କମ୍ପ୍ଲିଟ୍ ହେଇଯାଇଛି, ଯେମିତିକି ଦେଖିପାରୁଥିବେ। ଖାଲି ବାକି ଅଛି ଏଇ ଉପର ସାଇଡ଼୍ଟା ଲଗା ହେବ ଆଉ ଭାଇଜରଟା ଲଗା ହେବ। ଭାଇଜରଟା ନ ଲଗେଇଲେ ବି ଠିକ୍ ଲାଗୁଛି, ତଥାପି ଦେଖିବା ଲଗେଇବା ନ ଲଗେଇବା, ମୁଁ ମେଡ଼ିକାଲ କାମ ସରିଲା ପରେ ଦେଖିବା ତାକୁ। ଆଉ ଗୋଟେ ଅଛି ଏଇପଟ ସାଇଡ଼୍, ଏଇ ପାର୍ଟରେ ଲଗେଇବା ପାଇଁ ଗୋଟେ ଅଛି ଷ୍ଟିକର, ସେଇଟା ମୁଁ ଭାବୁଛି ଲଗେଇବିନି। ଦେଖିପାରୁଥିବେ ର୍ୟାପିଂ କାମଟା କେମିତି ହେଇଛି।
ମୋ ହିସାବରେ ଯେଉଁମାନେ ଫ୍ଲିପକାର୍ଟରୁ ନେଇକି କରିବା ପାଇଁ ଚାହୁଁଛନ୍ତି, ଜମା କରନ୍ତୁ ନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଏଇଟା ବେଶୀ ଦିନ ଲାଷ୍ଟିଂ ନୁହେଁ। ଷ୍ଟିକର କ୍ୱାଲିଟି ବହୁତ ଖରାପ। ତାପରେ ଷ୍ଟିକର କ୍ୱାଲିଟି ଖରାପ ସହିତ ଆପଣଙ୍କୁ ସେମିତି ପିଲା ଦରକାର ଯିଏକି ଷ୍ଟିକରଟା ଲଗେଇ ପାରୁଥିବ। ଏମିତି ନର୍ମାଲି ଯେଉଁମାନେ ଲଗାଉଛନ୍ତି, ମୁଁ ଯେମିତି ଯେଉଁଠି ଲଗେଇଲି ସେମିତି ଲଗେଇଲେ ଆପଣ ନିଜେ ଲସ୍ରେ ପଡ଼ିବେ, ମୋ ପରିକା ଲସ୍ରେ ପଡ଼ିବେ। ତ ବେଟର୍ ହେବ ଯେଉଁମାନେ ଜାଣିଛନ୍ତି, ଷ୍ଟିକରିଂ କରୁଛନ୍ତି, ରେପିଂ ଫେପିଂ କରୁଛନ୍ତି, ସେଇ ତାଙ୍କରି ପାଖରେ କାମ କରିବେ। ଯେମିତିକି ଭୁବନେଶ୍ୱରରେ ହେଉଛି, ସେଇ ଜାଗାରେ କାମ କରିବେ। ନର୍ମାଲି ଏମିତି ଲୋକାଲ୍ ସପ୍ରୁ କରେଇବେନି। କାମ ଦେଖିପାରୁଥିବେ, ଫିନିସିଂ ଠିକ୍ ନାହିଁ, ଖାଲି କାମ ଚଳେଇବା ପାଇଁ। ଯଦି ଲଙ୍ଗ୍ ଲାଷ୍ଟିଂ ପାଇଁ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଏଇଟା ନୁହେଁ। ଫ୍ଲିପକାର୍ଟ ତ ଆଣିବେନି। ଭୁବନେଶ୍ୱରରେ ବି ପ୍ରାୟ ସପ୍ ଅଛି ଯେଉଁମାନେ ର୍ୟାପିଂ ଫେପିଂ କରୁଛନ୍ତି, ଆଉ ସେମାନଙ୍କ ପାଖକୁ ନେଇଗଲେ ସେମାନେ କିଛି ଅଧିକ ଚାର୍ଜ ନେବେ, ସାୟଦ 10-15 ହଜାର ଟଙ୍କା ଖର୍ଚ୍ଚ ହେବ, ଆଉ ପରଫେକ୍ଟ ଜିନିଷଟି ଆପଣ ପାଇବେ। ତ ଡେଲିକା ବ୍ଲଗ୍ସ ଆଣିବା ପାଇଁ ବହୁତ ଟ୍ରାଏ କରୁଥିଲି, ଯେହେତୁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ମୁଁ ଆଉ ଡେଲିକା ବ୍ଲଗ୍ସ ଆଣିପାରୁନି। ଏ ପ୍ରୋବ୍ଲେମଟା ସରିଲା ପରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି ଡେଲିକା ବ୍ଲଗ୍ସ ଆଣିବି। ଆଉ ଅଲଗା ଆଡ଼େ ବି ଏବେ ତ ପ୍ରାୟ ସିଜନ୍ ବି ଆସିଗଲାଣି, ଶୀତ ଦିନ ଆସିଗଲାଣି, ଏବେ ପିକନିକ୍ ସ୍ପଟ୍ ବି ଆପଣମାନଙ୍କୁ ବୁଲେଇବି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ସହିତ ରହିବ। ଆଶା କରୁଛି ରେପିଂ କାମଟା ଟିକେ ଟିକେ ଭଲ ଲାଗିଥିବ ଆଉ ରେପିଂ ବିଷୟରେ କିଛିଟା ନଲେଜ ଆପଣ ପାଇପାରିଥିବେ। ତାହେଲେ ଭିଡ଼ିଓଟା ଏଇଠି ରଖୁଛି। Tata, bye bye, see you next video.